ଦଲେଇପଡ଼ାରେ ପ୍ରତ୍ୟେକ ବର୍ଷ ଆମର ଗଣେଶ ପୂଜା ହଉଛେ। ଆମେ ସବୁ ମିଳିମିଶି କରୁଛୁ। ଆମେ ହିନ୍ଦୁ ମୁସଲମାନ ସବୁ ଭାଇ ଭାଇ ଅଛୁ। ଆମର ମନ କେବେ ବି କିଛି ଏନ୍ତା ନାଇଁନ। ଆଉ ଯାହା ବି ହଉ, ସଦାବେଳେ ଭଲ ହଉ। ଆଉ ଆମେ ଚାହୁଁଛୁ କି ଏଇଟା ନିୟମଟା ବରାବର ଚଲୁଥାଉ ସବୁ ବର୍ଷ ପାଇଁ। ଆଉ ଯାହା ବି ହଉ, ଜୟ ଗଣେଶ ନମଃ।
ନିୟମ କିଛି ନାହିଁ, ଏଇଟା ଭାଇଚାରାର ଗୋଟେ ବାର୍ତ୍ତା। ଯେହେତୁ ଆମେ ସମସ୍ତେ ଏଇଟା ଗୋଟେ ମିଶିକିରି ରହୁ। ମହରମରେ ବି ଆମେ ଯାଉଁ, ଗଣେଶ ପୂଜାରେ ଆସନ୍, ଦୁର୍ଗା ପୂଜାରେ ସେମାନେ ଆସନ୍। ଆମର ଏଠିକା ମହରମରେ ଜଣେ ହିନ୍ଦୁ ଉସ୍ତାଦ ଅଛନ୍ତି। ଆଉ ଏଇଟା ଗୋଟେ ବାର୍ତ୍ତା ଆମର ଇଣ୍ଡିଆର ପବ୍ଲିକ କେ ଯେ ଆମେ ସମସ୍ତେ ମିଶିକିରି ଅଛୁ, ମିଶିକିରି ରହୁ।
ଆଜ୍ଞା, ମୁଇଁ ତ ନିଜେ ମୁସଲିମ ପିଲା। ମୋର ନାମ ମହମ୍ମଦ ଜଫର ଅଲି ଖାନ। ଆମର ଦଲେଇପଡ଼ାରେ ଆମେ ଆଜ୍ଞା ମହରମ ବି ଏଠି ହଉଛି। ମହରମରେ ହିନ୍ଦୁ ପିଲାମାନେ ସାଙ୍ଗ ହଉଛନ୍। ଗଣେଶ ଚଉତି ଆଉ ଦଶହରାରେ ଆମେମାନେ ସାଙ୍ଗ ହେଇକିରି ଆମେ ଗୋଟେ ପର୍ବ ଗୋଟେ କରୁଛୁ। ଆଉ ଏଇଟା ମେସେଜ ଦଉଛୁ ଯେ ବାକି ମାନେ ଯେନ୍ କହୁଛନ୍ତି ହିନ୍ଦୁ ମୁସଲିମ, ଏଇ ଜିନିଷ ଆମର ଦଲେଇପଡ଼ାରେ ନାହିଁ। ବର୍ତ୍ତମାନ ଆମେ ସବୁ ମିଶିକିରି କରୁ। ଆମର ଦଶହରା ବି ସାଙ୍ଗେ କରୁ, ଗଣେଶ ଚଉତି ବି ସାଙ୍ଗେ କରୁ, ମହରମ ବି ସାଙ୍ଗେ କରୁ। ଯେତିକି ପିଲା ଏଇନେ ହିନ୍ଦୁ ପିଲା ସବୁ ମହରମରେ ମାତି ଯିବେ। ଭାଇଚାରା, ଏଇଟା ଭାଇଚାରା ବାକି ବିଲକୁଲ।